ଶ୍ରୀରାମ।
ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ରାଂ ରାମାୟ ନମଃ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଲಂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଜଗତରେ 28 ପ୍ରକାର ନର୍କ ଅଛି ମାଲୋ। ଭରତ କହୁଛନ୍ତି, ପାପକ୍ଷାଳନ କରୁଛନ୍ତି। ସେଇ ଲୋକ ହେଉଛି ଉପଯୁକ୍ତ ଲୋକ। ଯାହା କରୁଛ ପାପ ତା କହି ଚାଲ, ପାପ ପଳେଇବ। ପାପ ରହେନି କେଉଁଠି, ଚଳନ୍ତି ପଇସା ସେ ଏ ହାତରୁ ସେ ହାତ ସେ ଡେଇଁବ, ପଳେଇବ। ପାପ କହୁଛ, ପ୍ରାଶ୍ଚିତ ହେଉଛି, କହି ଚାଲ, ନହେଲେ ପ୍ରାଶ୍ଚିତ କରି ଚାଲ। ଏ ଦୁନିଆରେ ଯୋଡ଼ିଏ ମାତ୍ର ସତ୍ୟ, ଗୋଟେ ପୁଣ୍ୟ, ଗୋଟେ ପାପ। ଅଷ୍ଟାଦଶ ପୁରାଣ ଲେଖିଲେ ବ୍ୟାସ, କହିଲେ ଯୋଡ଼ିଏ ସତ୍ୟ କଥା ମୁଁ ଲେଖିଛି। କ'ଣ ଲେଖିଛି ନା ଗୋଟେ ପୁଣ୍ୟ, ଗୋଟେ ପାପ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରୋପକାର ସ୍ୱର୍ଗ ବା ପୁଣ୍ୟ, ପାପାୟ ପରପୀଡ଼ନମ। ପରକୁ ପୀଡ଼ା ଦେବା ହେଉଛି ପାପ। ହେ ମା, କାୟ ମନ ବାକ୍ୟରେ ଯଦି ମୁଁ କାହା ପାଖରେ କାହାକୁ ପୀଡ଼ା ଦେଇଥିବି, କଷ୍ଟ ଦେଇଥିବି ମା, ସେ ପାପ ମୋତେ ଲାଗୁ, ସେ ପାପ ମୋତେ ଲାଗୁ। ହେ ମା, ସୂର୍ଯ୍ୟ ଉଦୟ ହେଇ ଅଛନ୍ତି, ଦିବାକର ଉଦୟ ହେଇକିରି ଅଛନ୍ତି। ଉଦୟ ସମୟରେ ଯଦି କୌଣସି ନାରୀକୁ ମୋର ପାପଚକ୍ଷୁ ପଡ଼ିଥିବ ନାରୀ ପ୍ରତି, ହେ ମା, ସେ ଯେଉଁ ପାପ ନା, ସେ ପାପ ତୁ ମୋର ହଉ, ଯଦି ମୁଁ ରାଜା ହେବାର ଇଚ୍ଛା କରୁଥିବି। ମାଲୋ, ଆଉ ଗୋଟିଏ କଥା କହୁଛି ମା, କୌଣସି ନୀଚ ଯୋନି ପ୍ରାପ୍ତ ହୋଇଥିବା ପଶୁ କେତେବେଳେ ଯଦି ମୋ ଠାରୁ ଯାହା ଆଶା କରିଛି ନ ପାଇଛି, ମୁଁ ତାକୁ ଦେଇନାହିଁ ଈର୍ଷାବଶତଃ, ସେ ଯେଉଁ ପାପ ମା, ସେ ପାପ ଭୋଗ କରିବାକୁ ମୁଁ ପ୍ରସ୍ତୁତ ଅଛି ମା। ଜୀବନରେ ଯେଉଁ ଲୋକ ସତ୍ସଙ୍ଗ କରିନାହିଁ, ଯେଉଁ ଅବିବେକୀ ଲୋକ ତା ଜୀବନରେ ସତ୍ସଙ୍ଗ କରିନାହିଁ ମା, ସେ ଯେଉଁ ନରକକୁ ଯିବ ମୁଁ ସେ ନରକକୁ ଯିବା ପାଇଁ ପ୍ରସ୍ତୁତ ଅଛି ମା, ଯଦି ମୁଁ ରାଜଗାଦିରେ ବସିବା ପାଇଁ ଇଚ୍ଛା କରିଥିବି, ଇଚ୍ଛା କରିଥିବି ମା। ବେନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ମାଲୋ, ସତ୍ସଙ୍ଗ ନ କରୁଥିବା ଲୋକ, ରାମଙ୍କ କଥା ଗୁଣକୀର୍ତ୍ତନ ଯେ ନ କରୁନଥିବ, ସେ ତ ସୁଲଭ ନୁହଁ ମା। ମୁଁ ସେ ନରକକୁ ଯିବା ପାଇଁ ପ୍ରସ୍ତୁତ ଅଛି, ମୁଁ ସେ ନରକକୁ ଯିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ମା ମୋ ପାଇଁ ଯେଉଁ ନରକଟି ତିଆରି କଲା, ସେ ନରକ ସାରା ଜୀବନ ପାଇଁ ମୋତେ କଷ୍ଟ ଦେଉଥିବ, ଘାତ ଦେଉଥିବ, ପ୍ରତିଘାତ ଦେଉଥିବ, ପ୍ରତିଘାତ ଦେଉଥିବ। ମା, ଆପଣ ମାତା, ବାପା ଦଶରଥ ପିତା। ପିତା ଏତେ, ମୁଁ ଏତେ ଭକ୍ତି କରେ ପିତାଙ୍କୁ, ମୁଁ ଜାଣିଛି ପିତା ମୋ ପ୍ରତି ବିମୁଖ ହୋଇଗଲେ ମୋ ମା ସକାଶେ। ମୋ ବାପା ମୋତେ ଭଲ ଚିହ୍ନିଥିଲେ, ମୋ ମା ଚିହ୍ନି ନଥିଲା। ମୁଁ ରାମ ବିନା କାୟ ମନ ବାକ୍ୟରେ ରାମଙ୍କୁ ଭଲ ପାଏ। ମୋ ପ୍ରତି ପ୍ରଶ୍ୱାସ ଆଉ ନିଶ୍ୱାସ ହେଉଛି ରାମ।
ମୋର ପ୍ରତି ଜୀବନର ପ୍ରତି ପଦେ ପଦେ, ପ୍ରତି ସ୍ପନ୍ଦନରେ କେବଳ ରାମ ଅକ୍ଷର ଲେଖା ହେଇଛି। କେବଳ ରାମ ଜାଣନ୍ତି ଏ କଥା ମା, କେବଳ ରାମ ଜାଣନ୍ତି। ମୋ ବାପା ଜାଣିପାରିଲେ ନାହିଁ, ମୋ ବାପା ଜାଣିପାରିଲେ ନାହିଁ। ଦଶରଥ ଗଲାବେଳେ କହିଥିଲେ ନା କୌଶଲ୍ୟା, ଯଦି ଭରତର ତିଳେ ମାତ୍ର ଇଚ୍ଛା ଥିବ ଗାଦିରେ ବସିବା ପାଇଁ, ତା ହାତରେ ମୋର ସଂସ୍କାର କରିବନି କି ମୁଖାଗ୍ନି ଦେବ ନାହିଁ, ମୁଖାଗ୍ନି ଦେବ ନାହିଁ। ମୋ ମା ବି ଚିହ୍ନି ପାରିଲା ନାହିଁ, ଜନ୍ମଦାତ୍ରୀ ମା ଚିହ୍ନି। ମୁଁ ଏପରି ପାପୀ, ପ୍ରମାଣ ମିଳୁଛି ମୁଁ ଏପରି ପାପୀ, ମୋ ମା ମୋତେ ଚିହ୍ନି ପାରିଲେନି, ବାପା ମୋତେ ଚିହ୍ନି ପାରିଲେନି, ମୋ ଭାଇ ରଘୁନନ୍ଦନ ରାମ ଭଗବାନ ମୋତେ ଦେଖା ନ ହୋଇ ମୋତେ ନ ଜଣେଇକିରି ପଳେଇଗଲେ। କାହିଁକି ନା ସେ ଜାଣିଛନ୍ତି ମୁଁ ଆସିଲେ ସେ ଯାଇପାରିବେ ନାହିଁ। ଏଇ ଯେଉଁ କୃତକର୍ମର ପାପ ମା, କେବଳ ମୁଁ ହିଁ କେବଳ ଏକୁଟିଆ ଭୋଗିବି। ଯେଉଁ ଲୋକ ପାପ କରିଥିଲେ କହନ୍ତି ତାକୁ ବଜ୍ର ପଡ଼ିଯାଏ ତା ମଥା ଉପରେ, ବଜ୍ର ପଡ଼ିଯିବ ତା ମଥା ଉପରେ, ତା ପାଦ ତଳୁ ମାଟି ଖସିଯିବ। ପାପୀ ଲୋକକୁ ମା ଧରିତ୍ରୀ ଧରେ ନାହିଁ। ମୁଁ ଯଦି ପାପ କରିଛି, ହେ ମା ଧରାଧାତ୍ରୀ ଧରିତ୍ରୀ, ମୋ ପାଦ ତଳୁ ତୁ ଖସିଯା। ହେ ଇନ୍ଦ୍ର, ସକଳ ଦେବତା ମାନେ ଯିଏ ଯେଉଁଠି ଅଛ, ମୁଁ ଭରତ ଅଯୋଧ୍ୟାପୁରରୁ ଅବଧପୁରରୁ ଉଦାତ କଣ୍ଠରେ ଉଦ୍ଘୋଷଣା କରୁଛି, ମୋ ମଥା ଉପରେ ବଜ୍ର ପ୍ରହାର କର, ମୋ ମଥା ଉପରେ ବଜ୍ର ପ୍ରହାର କର। ମୋ ଭଳିଆ ପାପୀ ଏଠି ରହିବା ଉଚିତ ନୁହଁ, ମୋ ଭଳିଆ ପାପୀ ଏଠି ରହିବା ଉଚିତ ନୁହଁ। କାନ୍ଦିକିରି ସମସ୍ତେ ପ୍ରାର୍ଥନା କରୁଛନ୍ତି। 28 ପ୍ରକାର ନର୍କ ଅଛି। ଶୁଚିଦାହ ନର୍କ, ରୌରବ ନର୍କ, ଏମିତି ଅନେକ ନର୍କ ଅଛି। ନର୍କ ଯନ୍ତ୍ରଣା ତ କମ୍ ହେବ ମୋ ପାଇଁ, ତାଠାରୁ ଆହୁରି ଗଭୀର ନର୍କ ଯଦି କ'ଣ ଅଛି ବରଂ ମୋତେ ମିଳୁ, ଯଦି ମୁଁ ରାଜା ହେବାର ଇଚ୍ଛା ଥିବ। ମା, ପ୍ରଭୁଙ୍କୁ ଦର୍ଶନ ନ କଲେ ମୁଁ ବଞ୍ଚେ ନାହିଁ। ଆଜି ଅଯୋଧ୍ୟାରେ ରାମ ନାହାନ୍ତି, ଶ୍ମଶାନ ହେଇଯାଇଛି। ରାଜାଧିରାଜ ଦଶରଥ, ଯାହାଙ୍କ ପାଖକୁ ସକଳ ଦେବତାମାନେ ଆସି, ପବନ ଦଶରଥଙ୍କ ଇଚ୍ଛାରେ ପ୍ରବାହିତ ହୁଏ, ଇନ୍ଦ୍ର ଦଶରଥଙ୍କ ଇଚ୍ଛାରେ ବର୍ଷା କରାଏ, ବରୁଣ ଦଶରଥଙ୍କ ଇଚ୍ଛାରେ ସ୍ଥିର ଭାବରେ ରହିଥାଏ, ନଦ ନଦୀମାନଙ୍କୁ ସଞ୍ଚାଳନ କରେ, ସକଳ ଯମ ପ୍ରବେଶ କରେ ନାହିଁ ଦଶରଥ ରାଜା, ଅବୋଧ ରାଜା, ଅବଧପୁର ରାଜାଙ୍କ ରାଜ୍ୟରେ। ଆଜି ସମସ୍ତଙ୍କର ଉପଦ୍ରବ ବଢ଼ିଯାଇଛି, ସମସ୍ତଙ୍କ ରାଜା ବିହୀନ, ମୁଣ୍ଡ ବିହୀନ ହେଇଯାଇଛି। କ'ଣ କଲା କୈକେୟୀ ମା, କ'ଣ କଲା କୈକେୟୀ, କ'ଣ କଲା? ମୋ ସୁମିତ୍ରା ମାତା କାହାନ୍ତି, ଜଗତକୁ ମିତ୍ର ଦୃଷ୍ଟିରେ ଦେଖେ, ଆମକୁ କୋଳେଇ ନେଇଯାଆନ୍ତି, ସେ କୁଆଡ଼େ ଗଲେ? ଯଦି କୌଣସି ମା ବାପାଙ୍କ ପାଖରେ, ମାତୃତୁଲ୍ୟା ଲୋକ ପାଖରେ ମୁଁ ଅପରାଧ କରିଥିବି, ମୋ ମୁଣ୍ଡ ଉପରେ ବଜ୍ର ପଡ଼ିଯାଉ କିମ୍ବା ଅଗ୍ନିରେ ପୋଡ଼ି ଜଳି ମୁଁ ଧ୍ୱଂସ ହେଇଯାଏ, ସେ ପାପ ମୋତେ ଲାଗୁ ମା, ସେ ପାପ ମୋତେ ଲାଗୁ। କହି ଚାଲିଛନ୍ତି, କହି ଚାଲିଛନ୍ତି। ଭରତ ମାତୁ ସକଲ ସମୁଝାଇ, କହି ପୁରାଣ ଶ୍ରୁତି କଥା ସୁହାଇ, ଛଲ ବିହୀନ ସୂଚି ସରଳ ସୁଦାନୀ, ବୋଲେ ଭରତ ଜୋରି ଯୁଗ ପାନି। ମାଲୋ, ଯଦି ଯିଏ ଦାନ କରୁଥାଏ, ଯଦି ଯିଏ ଦାନ କରୁଥାଏ, ଅସରନ୍ତି ଦାନ କରିଛି, ସେ ଲୋକଠାରୁ ଦାନ କରୁଥିବା ଲୋକକୁ ଯିଏ ହତ୍ୟା କରେ, ଯେଉଁ ପାପ ହୁଏ, ସେ ପାପ ମୋତେ ହିଁ କେବଳ ମିଳୁ ମା। ପୁରାଣ, ସ୍ମୃତି, ବେଦ, ବୈଦ୍ୟ ଗ୍ରନ୍ଥରେ ଲେଖା ହେଇଛି, ଈଶ୍ୱରଙ୍କ ନାମ ଗୁଣକୀର୍ତ୍ତନ କରୁଥିବା ଲୋକ ପୁଣ୍ୟାଶ୍ରୟୀ, ପୁଣ୍ୟାଶ୍ରୟୀ। ମୋ ଜୀବନରେ ତ ମୁଁ କରିନାହିଁ, ମୁଁ ପ୍ରଭୁଙ୍କ ପାଖରେ ବିଦ୍ରୋହ ସୃଷ୍ଟି କରିଛି ମା। ଏ ବିଦ୍ରୋହୀ ଭରତ ଯଦି ଏଇ ସମୟରେ କାଳ ବୋଲି କିଏ ଅଛି, ଯମ ବୋଲି କିଏ ଅଛି, ତାହେଲେ ପ୍ରବେଶ କରି ମୋତେ ହତ୍ୟା କରିଦିଅନ୍ତୁ, ମୋତେ ହତ୍ୟା କରିଦିଅନ୍ତୁ। କାନ୍ଦୁଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରାର୍ଥନା କରୁଛନ୍ତି। ହେ ମା, ଲୋଭି ଲମ୍ପଟ ଲୋଲୁପ ଚାରା ଯେ, ତା କହିଁ ପର ଧନୁ ପରଦାରା, ପାୱଇ ତିହ୍ନେ କେ ଗତି ଘୋରା, ଯୋଉ ଜନନୀ ୟହ ସମ୍ମତ ମୋରା। ମୁଁ ସମ୍ମତି ଦେଇ କହୁଛି ମା, ଯେଉଁ ଲୋକ ଲୋଭୀ, ଯେଉଁ ଲୋକ ଲମ୍ପଟ, ପରନାରୀ ପ୍ରତି ଆସକ୍ତ ହୋଇଥାଏ, ଯେଉଁ ଲୋକ ପରଧନକୁ ଲୋଭ କରୁଥାଏ ଏବଂ ଯିଏ ଲୋଲୁପ ଦୃଷ୍ଟି ପକାଉଥାଏ ପରଧନ ଉପରେ, ସେ ଲୋଭୀ, ସେ ଲମ୍ପଟି ଲୋକ ମରିଗଲା, ଲୋକଟା ମରିଗଲା ପରେ ଯେଉଁ ଦୁର୍ଗତି ଲାଭ କରେ, ସେ ଦୁର୍ଗତି କେବଳ ଭରତକୁ ମିଳୁ, ଯଦି ଭରତର ଇଚ୍ଛା ଥିବ ରାଜା ହେବା ପାଇଁ। ଅନେକ କଥା ରାମାୟଣରେ ତୁଳସୀ ଦାସ କେତେ ପୁରାଣରୁ ସଂଗ୍ରହ କରି ନିଜ ଲେଖନୀ ଚାଳନ କରିଛନ୍ତି। ଭରତ ଏପରି କଥା କହୁ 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 ମୂର୍ଚ୍ଛା ହେଇ ପଡ଼ିଯାଉଛନ୍ତି, ପୁଣି ଉଠୁଛନ୍ତି, ମୂର୍ଚ୍ଛା ହେଇ ପଡ଼ୁଛନ୍ତି, ପୁଣି ଉଠୁଛନ୍ତି। କୌଶଲ୍ୟାଙ୍କ ଧୈର୍ଯ୍ୟ ଧରିଲାନି। କୌଶଲ୍ୟା ପଳେଇଗଲେ ପାଖକୁ, ପାଖକୁ ପଳେଇଗଲେ, କୋଳେଇ ନେଇଗଲେ। କୋଳେଇ ନେଇକରି କହିଲେ, ଯେତେବେଳେ କୌଶଲ୍ୟା କୋଳେଇ ଦେଉଛନ୍ତି ନା, ତାଙ୍କ କୋଳ ପରିପୂର୍ଣ୍ଣ ହେଇଯାଉଛି। ସତ୍ୟ ବା କୌଶଲ୍ୟା ମହାରାଣୀଙ୍କର କୋଳରେ ରାମ ରହିଯାଇଛନ୍ତି କି? କାରଣ ରାମ ଭରତ ଦେଖିବାକୁ ଏକାପରି ତ। ମୋ ରାମ ରହିଗଲା, ରାମ ରହିଗଲା। କୋଳେଇ ଦେଇ କୌଶଲ୍ୟା ଅଫୁରନ୍ତ ଆନନ୍ଦ ପାଉଛନ୍ତି। ମାଙ୍କ ସ୍ତନରୁ କ୍ଷୀର ସ୍ରବିବାରେ ଲାଗିଛି, କ୍ଷୀର ସ୍ରବିବାରେ ଲାଗିଛି। ଯାହା ରାମଙ୍କ ପାଇଁ ଉଦ୍ଦିଷ୍ଟ ତା ଭରତ ପାଇଁ ହେଇଗଲା। ଆ ମୋ ପୁଅ, ଆ ମୋ ପୁଅ କହି, ତୁ କେତେବେଳେ ପାପି ନୁହଁ, ତୁ କେତେବେଳେ ପାପି ନୁହଁ ବାପା। ହେ ସୂର୍ଯ୍ୟଚନ୍ଦ୍ର, କୌଶଲ୍ୟା କହୁଛନ୍ତି, ହେ ସୂର୍ଯ୍ୟଚନ୍ଦ୍ର, ହେ ଦଶ ଦିଗପାଳ, ହେ ବେଦ ବେଦାନ୍ତ ଉପନିଷଦ ସମସ୍ତ ଶାସ୍ତ୍ର ସାହିତ୍ୟ, ଯଦି ଆପଣଙ୍କର ଜୀବନ ଅଛି, 33 କୋଟି ଦେବତା, ଯଦି ଆପଣଙ୍କର ଜୀବନ ଅଛି, ତାହେଲେ ମୋ କଥା ମୁଁ ଘୋଷଣା କରୁଛି, ଶୁଣନ୍ତୁ। ଭାରତର ଇତିହାସରେ ଯଦି କେତେବେଳେ କୌଣସି ପ୍ରବକ୍ତା, କୌଣସି ପ୍ରବଚନ ଦେଉଥିବା ଲୋକ, ପୁରାଣ ଶାସ୍ତ୍ର ସାହିତ୍ୟ ପାଠ କରୁଥିବା ଲୋକ ଯଦି କେତେବେଳେ କହିବ, କେତେବେଳେ କହିବ ଭରତଟା ପାପୀ, ଭରତ ଦୁରାଚାରୀ, ଭରତର ଇଚ୍ଛା ଥିଲା ଗାଦିରେ ବସିବା ପାଇଁ, ମୁଁ କୌଶଲ୍ୟା ତାକୁ ଅଭିଶାପ ଦେଉଛି, 21 ଜନ୍ମ ପର୍ଯ୍ୟନ୍ତ, 7 7 7, 21 ପିଢ଼ି ପର୍ଯ୍ୟନ୍ତ ସେ ନର୍କ ଯନ୍ତ୍ରଣା ଭୋଗ କରିବେ। କାହିଁକି ନା ମୁଁ ଯେମିତି ନିଷ୍ପାପ, ମୋ ରାମ ଯେମିତି ନିଷ୍ପାପ, ମୋ ଭରତ ସେମିତି ନିଷ୍ପାପ। ଭରତର ମନ ଭିତରେ ଟିକିଏ ହେଲେ ଗାଦି ଆଉ ଗଦିରେ ବସିବାର ନାହିଁ। ଭରତର ବାଣୀ, ଭରତର ଠାଣି, ଭରତର ଆଚରଣ, ଭରତର ଉଚ୍ଚାରଣ ମାଙ୍କ ହୃଦୟ ଭିତରେ, ମାଙ୍କ ହୃଦୟ ଭିତରେ ଭରତ ଯେ ଅତି ନିର୍ମଳ ପ୍ରମାଣ କରିଦେଲା। ନିର୍ମଲ ମନ ଯୋହି ସୋ ବହି ପାୱା, ନାହିଁ କପଟ ଛଲ ଛିଦ୍ର ନଭାବା। ରାମାୟଣରେ ଆସେ ନା, ଯାହାର ମନ ନିର୍ମଳ, ଯାହାର ହୃଦୟ ନିର୍ମଳ, ସେ ମୋତେ ପାଇବ, କପଟ ଛଳନା ନାହିଁ। ଭରତଙ୍କ ପାଖରେ ପ୍ରମାଣ କରିଦେଲା, ପ୍ରମାଣ କରିଦେଲା। ମା, ମୋତେ ବାପାଙ୍କୁ ଦେଖାନ୍ତୁ, ମୋ ବାପା କେଉଁଠି ଅଛନ୍ତି? ଦଶରଥ ରାଜାଙ୍କର ଶୁଦ୍ଧକ୍ରିୟା ସମ୍ପନ୍ନ ହେବ। ଗଲାବେଳେ ଦଶରଥ ରାଜା କହିଥିଲେ, ଯଦି କେତେବେଳେ ଇଚ୍ଛା ଥିବ କୌଶଲ୍ୟା, ତମେ ଦେଖିବ, ଯଦି ଭରତର ଇଚ୍ଛା ଥାଏ। କାରଣ ଦଶରଥ ରାଜା ସଦାବେଳେ ଜୀବନ ଥିଲାବେଳେ କୈକେୟୀର ଭବନରେ ଥିଲେ, ଜୀବନ ଗଲାବେଳେ କୌଶଲ୍ୟା ଭବନରେ, ଯେଉଁଠି ରାମଙ୍କର ମା ଅଛନ୍ତି। ଯାହା ଅଯୋଧ୍ୟା ତାହା ରାମ ନିବାସ। ଯେଉଁଠି ଅଯୋଧ୍ୟା ସେଠି ରାମ, ଯେଉଁଠି ରାମ ସେଇଟା ଅଯୋଧ୍ୟା। ଅଯୋଧ୍ୟାରୁ ଅଯୋଧ୍ୟା ପଳେଇ ଯାଇଛି। ଯଦି ଟିକେ ଇଚ୍ଛା ଥିବ ତାହେଲେ ଭରତ ଦ୍ୱାରା ମୁଖାଗ୍ନି ଦେବ ନାହିଁ। ତୈଳ ଭାଣ୍ଡ ପରିପୂର୍ଣ୍ଣ ପରିପୂର୍ଣ୍ଣ ହୋଇଥିବା ନୌକାରେ ଶୟନ କରିଛନ୍ତି ଦଶରଥ ରାଜା। ଅପେକ୍ଷା କରିଛି ତାଙ୍କର ସ୍ଥୂଳ ଶରୀର ପଞ୍ଚମହାଭୂତ ଭିତରେ ବିଲୀନ ହେଇଯିବ। ବଶିଷ୍ଠ ଆସିନାହାନ୍ତି। ମା ପୁଅକୁ ନେଇ ଦେଖେଇଦେଲେ। ବାପା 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 କହି ଗଡ଼ିଗଲେ, ଗଡ଼ି ଆସିଲେ, ଗଡ଼ିଗଲେ, ଗଡ଼ି ଆସିଲେ। ବାପା ଶବ୍ଦ ସଦାବେଳେ ଜୀବନ୍ତ ପୁତ୍ର ପାଇଁ। ଚାଲିଗଲେ ଯାହା, ମରିଗଲେ ମଧ୍ୟ ସେଇଆ। ଦଶରଥ କଥା କହୁନାହାନ୍ତି, ପୁଣି କଥା କହୁଛନ୍ତି। ତାଙ୍କ ନୀରବତା ଭରତ ଭିତରେ ଅନେକ ସମ୍ଭାବନା ଭର୍ତ୍ତି କରିଦେଉଛି। ତାଙ୍କର ଯେଉଁ ନୀରବତା ଅଛି ନା, ଭରତଙ୍କ ଭିତରେ ଅନେକ ସମ୍ଭାବନା ଭର୍ତ୍ତି କରିଦେଉଛି। ଭରତ ଚାରିପଟେ ବୁଲୁଛନ୍ତି, ବାପା ବାପା ବୋଲି କହୁଛନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ବାପା ମୋତେ କ୍ଷମା ଦିଅ, ବାପା ମୋତେ କ୍ଷମା ଦିଅ, ବାପା ମୋତେ କ୍ଷମା ଦିଅ। କୁରରି ପ୍ରାୟ କାନ୍ଦୁଛନ୍ତି ଦୁଇ ଭାଇଆକ, ପରିକ୍ରମା କରୁଛନ୍ତି। ଆରେ ଭାଇ, ଏ ଜଗତରେ ବାପ ଠାରୁ ବଳିକିରି ଆଉ ମା ଠାରୁ ବଳିକିରି କିଏ ଅଛି? 33 କୋଟି ଦେବତା ତାଙ୍କ ଦେହରେ, 33 କୋଟି ଦେବତା, ଅଷ୍ଟ ବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଆଉ ଇନ୍ଦ୍ର 33 ହେଇଗଲେ। 8 ବସୁ 8, 12 ଆଦିତ୍ୟ 12, 12 ଯୁକ୍ତ 8 20, ଏକାଦଶ ରୁଦ୍ର 11, 20 11 31, ପ୍ରଜାପତି ବ୍ରହ୍ମା ହେଲେ 32 ଏବଂ ଇନ୍ଦ୍ର ହେଉଛନ୍ତି ଏକ 33। 33 କୋଟି ଦେବତା ଅଛନ୍ତି ବାପା ଆଉ ମା ଦେହରେ। ପରିକ୍ରମା କଲେ ଆପଣ 33 କୋଟି ଦେବତାକୁ ସନ୍ତୁଷ୍ଟ କରିପାରିବେ। ବାପାଙ୍କୁ ମୁଣ୍ଡିଆ ମାର, ମାଆଙ୍କୁ ମୁଣ୍ଡିଆ ମାର, ବାପାଙ୍କୁ ସନ୍ତୁଷ୍ଟ କର, ମାଆଙ୍କୁ ସନ୍ତୁଷ୍ଟ କର। ବାପା ମା ଜୀବନ୍ତ ଦେବତା, ଚଳମାନ ଦେବତା, ବଞ୍ଚିଥିବେ, ଚାଲୁଥିବେ, ଆସୁଥିବେ। ଦୁନିଆରେ ପୁଅର ଆପଣଙ୍କର ଭାଇମାନେ ମା ମାନେ ମନେ ରଖନ୍ତୁ, ଦୁନିଆରେ ସବୁ ଲୋକ ଆପଣଙ୍କର ଅଶୁଭ କାମନା କରିପାରନ୍ତି। କିଏ କିଏ କରନ୍ତି? ନିଶ୍ଚୟ କରୁଥିବେ କେତେବେଳେ ହେଲେ, ଆଜି ନ କଲେ କାଲି କରିବେ। କିନ୍ତୁ ବାପା ଆଉ ମା କେତେବେଳେ ଅଶୁଭ ଚିନ୍ତା କରନ୍ତି ନାହିଁ। ଆଉ ଯେତେବେଳେ ଅଶୁଭ ଚିନ୍ତା କରିବେ, ସେ ଅଶୁଭ ତମ ଉପରେ ପଡ଼ିଯିବ। ଶୁଭ ଫଳଦାୟୀ ବାପା ମାଆଙ୍କଠୁ ବଳିକରି ମୂଲ୍ୟବାନ ବସ୍ତୁ କେହି ନାହିଁ ଦୁନିଆରେ। ପରିକ୍ରମା କଲେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ସେ ବାପା ନୁହନ୍ତି କି ମା ନୁହନ୍ତି, ଆମେ ଉଚ୍ଛଳ କଣ୍ଠରେ, ଉନ୍ମାଦିତ କଣ୍ଠରେ କହେ, ତ୍ୱମେବ ମାତା ଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତମେ ମୋର ସବୁ, ତମେ ମା, ତମେ ବାପା ସବୁ ନା, ତମେ ସବୁ। ବାପା ଦେଖିଥିଲେ, ବଶିଷ୍ଠ ଆସିଗଲେ, ଧରି ପକେଇଲେ ହାତକୁ, ଭରତଙ୍କ ହାତକୁ ଧରି ପକେଇଲେ, ପାଦ ତଳେ ପଡ଼ି କହୁଛନ୍ତି, ଗୁରୁଦେବ ମୁଁ କ'ଣ ଭୁଲ କରିଛି, ମୁଁ କ'ଣ ଭୁଲ କରିଛି ଗୁରୁଦେବ, ମୋତେ ଏମିତି ଦଣ୍ଡ କାହିଁକି ମିଳିଲା? ମୋ ଜନ୍ମ, ମୋ ଜୀବନ ଦଣ୍ଡଯୁକ୍ତ, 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 ମୁଁ ଦଣ୍ଡମୁକ୍ତ ହେବି ନାହିଁ। ଗୁରୁଦେବ କହିଲେ, ଭବିତବ୍ୟତା ବାପା, ଇଏ ଭବିତବ୍ୟତା, ୟାକୁ ତୁମେ ନେଇ ମନ ଦୁଃଖ କର ନାହିଁ। ଭଲ ମନ୍ଦ, ଜୀବନ ମରଣ, ଜୀବନ ମରଣ, ଭଲ ମନ୍ଦ, ଏଗୁଡ଼ା ସବୁ ଈଶ୍ୱରଙ୍କ ହାତର କଥା। ପରେ ଆଲୋଚନା କରିବା ଆମେ। ଈଶ୍ୱର ଦେଇଥାନ୍ତି। ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପର ଦଦାତିତ୍ୟ କୁବୁଦ୍ଧିରେଷା ଅହಂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରୈ ଗଠିତା ହି ଲୋକା। ଦୁଃଖ ସୁଖ ଈଶ୍ୱର ଦେଇଥାନ୍ତି, ଆମକୁ କେହି ଦେଇନଥାନ୍ତି। ମଣିଷ କହେ ମୁଁ ସବୁ କରୁଛି, ଭୁଲ କଥା। ସେତିକି ହେଉଛି ତାର ମଣିଷର ଏଇଟା ହେଉଛି ଅଭିମାନ, ସ୍ୱାଭିମାନ, ଅଜ୍ଞାନତା। ନିଜ କର୍ମ ଦ୍ୱାରା ବନ୍ଧା ପଡ଼ିଛି ମଣିଷ, କର୍ମସୂତ୍ରରେ ବାନ୍ଧିକି ରହିଛି, ତାକୁ ବାନ୍ଧିକି ରଖିଛି। କାର୍ଯ୍ୟ ସମ୍ପନ୍ନ କର। କୌଶଲ୍ୟା ଘୋଷଣା କଲେ, ଭରତ ନିର୍ଦ୍ଦୋଷ, ନିର୍ମଳ ହୃଦୟ, ତାର ଦ୍ୱାରା ଅଗ୍ନି ସଂଯୋଗ କାର୍ଯ୍ୟ, ମୁଖାଗ୍ନି କାର୍ଯ୍ୟ ଦିଆଯିବ। ମୁଖରେ ଅଗ୍ନି ସଂଯୋଗ କରିବ, ମୁଖରେ ଅଗ୍ନି ସଂଯୋଗ କରିବ ବୈକୁଣ୍ଠ ଗତି ଲାଭ କରିବା ପାଇଁ। ଅଗ୍ନି ମିଳେ ପୁରୋହିତ, ଅଗ୍ନି ପ୍ରସିଦ୍ଧ ଦେବତା, ଲାଗିଲେ ବୈକୁଣ୍ଠ ଗତି ଲାଭ କରେ, ଭସ୍ମ ହେଇଯିବ ଶରୀର। ପଞ୍ଚଭୌତିକ ଶରୀରରେ ଅଗ୍ନି ସଂଯୋଗ କରିବାର ବ୍ୟବସ୍ଥା ହେବ। ଯେତେବେଳେ ସଂଯୋଗ କରିବାକୁ ଯାଆନ୍ତି ନା, କୌଶଲ୍ୟା କରେ, ରହ ଭରତ ରହ, ତୋ ପିତା ଦଶରଥ ରାଜାଧିରାଜ ଅଜପୁତ୍ର ଇନ୍ଦୁସୁତ ଦଶରଥ ରାଜା, ତାଙ୍କ ଭଳିଆ ପ୍ରସିଦ୍ଧ ପଣ୍ଡିତ, ପ୍ରସିଦ୍ଧ ଜ୍ଞାନୀ, ପ୍ରସିଦ୍ଧ ବୀରପୁରୁଷ ପୃଥିବୀରେ ବିରଳ। ସେ ବୀର ବାହୁ ମୁଁ ଜାଣିଛି। ବିବାହ କାଳରେ ଶପଥ ନେଇଥିଲେ ଅଗ୍ନିକି ଦେଇ ଧରି, ଜୀବନ ଥିଲା ପର୍ଯ୍ୟନ୍ତ ତମ ସହିତ ପ୍ରତି ମୁହୂର୍ତ୍ତରେ କଦମ ପରେ କଦମ ପକାଇ ଚାଲିବି, ଚାଲିବି, ଚାଲିବି। ସେ ଚାଲି ଯାଉଛନ୍ତି, ମୋ ଜୀବନ ନିରର୍ଥକ ହେଇଯିବ। ବିଧବା ବୈଧବ୍ୟ ଯନ୍ତ୍ରଣା ଭୋଗ କରିବା ଅପେକ୍ଷା ବରଂ ତାଙ୍କରି ଅଗ୍ନିରେ ନିଜେ ମଧ୍ୟ ଜୀବନ୍ତ ଜଳିଯିବା ଦରକାର। ତାଙ୍କରି ଜୁଇରେ ମୁଁ ଜଳିଯିବି, ସତୀ ସତୀ ଧର୍ମ ପାଳନ କରିବି। ପ୍ରସ୍ତୁତ ହେଇଗଲେ। ଯେତେବେଳେ ପ୍ରସ୍ତୁତ ହେଇଯାଉଛନ୍ତି ନା, ଭରତ ଦେଖିଲେ ମାର ଅବସ୍ଥା କ'ଣ। ମା, ଦଶରଥ ରାଜା ନାହାନ୍ତି, ମୋ ଭାଇନା ରାମ ନାହାନ୍ତି, ଅଯୋଧ୍ୟା ମୁରବୀ ଶୂନ୍ୟ, ଏଠି ମୁରବୀ ବୋଲି କେହି ନାହାନ୍ତି। ଗୁରୁ ବଶିଷ୍ଠ ସେ ବି କହୁନାହାନ୍ତି ଆପଣ ସତୀ ହୁଅନ୍ତୁ ବୋଲି। ସେ ନୀରବତା ତାଙ୍କ ହୃଦୟର ଭାଷା। ତୁ କ'ଣ ସତୀ ହେଇଯିବୁ ମା? ତାହେଲେ ମୁଁ ତୋ ଜୀବନରେ ମୋର ଆବଶ୍ୟକତା କିଛି ନାହିଁ ମା, ତୋ ଜୀବନରେ ମୋର ଆବଶ୍ୟକତା କିଛି ନାହିଁ। ଗୋଡ଼ ଧରି ପକେଇଲେ, ହବନି ମା, ଇଏ ହେଇପାରିବ ନାହିଁ, ମୁଁ ତତେ ସତୀ ହେବାକୁ ଦେବି ନାହିଁ ମା। ଶତ୍ରୁଘ୍ନ ପାଦ ତଳେ ପଡ଼ିଗଲେ, ମା କୌଶଲ୍ୟା ମୁଁ ଦେବି ନାହିଁ, ସତୀ ହେବାକୁ ଦେବି ନାହିଁ। ନା କାହିଁକି ଦେବ ନାହିଁ ବାପା, କାହିଁକି ଦେବ ନାହିଁ? ସ୍ୱାମୀ ଚାଲିଗଲେ ସ୍ତ୍ରୀ ଚାଲିଯିବ, ସତୀତ୍ୱ ଧର୍ମ ନେଲେ ପତିଲୋକରେ ଯାଇ ବାସ କରିବି, ସ୍ୱର୍ଗର ପତିଲୋକରେ ପିତୃଲୋକରେ ବାସ କରିବି, ପତି ସହିତ ରହିବି। ଇହକାଳ ପରକାଳ ମୋର ପୁଣ୍ୟମୟ ହେଇଯିବ, ପୂଜ୍ୟମୟ ହେଇଯିବ, ବସିକିରି ଥିବେ ଆନନ୍ଦରେ। କାହିଁ ତୁମେ ନାହିଁ କରୁଛ ବାପା, କାହିଁ ନାହିଁ କରୁଛ? ନା ମା ତୁ ସ୍ୱାର୍ଥପର ହେଇଯାଉଛୁ, ଭଗବତୀ ତୁ ସ୍ୱାର୍ଥପର ହେଇଯାଉଛୁ ମା। ନା ଅସୁବିଧା କର ନା, ଯଦି ତୁ ଯିବା ପାଇଁ ଚାହୁଁଛୁ ସତୀ ଧର୍ମ ପାଳନ କରିବୁ, ତୋ କୋଳରେ ଆମେ ଭରତ ଶତ୍ରୁଘ୍ନ ଦୁଇ ଜଣାକ ବସିବୁ, ବାପାଙ୍କ ନିଆଁରେ ଆମେ ସମସ୍ତେ ପଶିବା, ଧ୍ୱଂସ ହେଇଯିବା। ଏ ଶରୀର ଭିତରେ କୈକେୟୀର ରକ୍ତ ମାଂସ ଚର୍ମ ଅଛି। ଅଣୁ ଅଣୁରେ ତାର ଯେଉଁ ପ୍ରତି କୈକେୟୀର ଅଂଶତକ ରହିଛି ନା, ଏ ଅଂଶକୁ ମୁଁ ବଞ୍ଚେଇବାକୁ ଚାହୁଁନାହିଁ ମା, ତୋ ସହିତ ମୁଁ ଅଗ୍ନିରେ ନାଶ ହେଇଯିବି। କୌଶଲ୍ୟା ଅଡ଼ିଆରେ ପଡ଼ିଲେ, ମୁଁ ଯିବି, ତୁ କାହିଁ ଯିବୁ? ନା, ମୋତେ ରଖି ଲାଭ କ'ଣ ଅଛି ମା, ତେଣୁ ଯା ନା, ତେଣୁ ଯା ନା ମା। କାହିଁ ଯିବି ନାହିଁ ବାପା, ମୁଁ ନିଶ୍ଚୟ ଯିବି। ନା ମା, ତୁ ଯଦି ଯିବୁ ଦ୍ୱିତୀୟ କାରଣ ଅଛି। ନା କ'ଣ? ନା ମା, ତୁ ଯଦି ସତୀ ହେବୁ ଆଉ କ'ଣ ସୁମିତ୍ରା ରହିବ? ସୁମିତ୍ରା ବି ସତୀ ହେବେ, ସୁମିତ୍ରା ନିଶ୍ଚୟ ସତୀ ହେବେ। ତମେ ଦୁଇ ଜଣାକ ସତୀ ଯେତେବେଳେ ହେଇଯିବ ନା, ଆଉ କୈକେୟୀ କ'ଣ ରହିବ? ପାପୀ କଳଙ୍କିନୀ, କୂଳ କଳଙ୍କିନୀ, ସ୍ୱାମୀ ଘାତିନୀ କୈକେୟୀ ମଧ୍ୟ ସତୀ ଧର୍ମ ପାଳନ କରିବ। ତମ ଧର୍ମ ପୁଣ୍ୟ ଧର୍ମ, କୈକେୟୀ ଧର୍ମ ସତୀ ଧର୍ମ ନୁହଁ, ପାପ ଧର୍ମ। ସେ ଇହକାଳରେ ମୋ ବାପା ଦଶରଥକୁ ସୁଖ ଦେଲାନି, ସେ ପରକାଳରେ କ'ଣ ମୋ ବାପାକୁ ସୁଖ ଦେବ? ସେଠି ମଧ୍ୟ ପତିଲୋକରେ ଦୁଃଖ ଦେବ, କଷ୍ଟ ଦେବ, ଭଲ କଥା ନୁହଁ ମା। ତେଣୁ ତମେ ସତୀ ଧର୍ମ ପାଳନ କରନି, ସତୀ ଧର୍ମ ପାଳନ କରନି। ଏ ଜନ୍ମରେ ତ କଷ୍ଟ ଦେଲା, ବହୁ କଷ୍ଟ ଦେଲା, ବହୁ ଦୁଃଖ ଦେଲା, ଯନ୍ତ୍ରଣା ଦେଲା, ସେଠି ମଧ୍ୟ ବାପାଙ୍କୁ ମୋର ସୁଖ ଦେଇପାରିବ ନାହିଁ। ମୋ ସରଳ ନିଷ୍ପାପ ସୁନ୍ଦର ପିତୃଙ୍କ ମୁଖମଣ୍ଡଳ ସଦାବେଳେ ଅମାବାସ୍ୟାର ମୁଖ ପରି ମଳିନ ହୋଇଯାଇଥିବ। ନାଇଁ ମା, ଏ ଭୁଲ କରନି, ଏ ଭୁଲ କରନି, ଏ ଭୁଲ କରନି। ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା ମୀମାଂସା କୁଆଡ଼େ ଯାଉଛି, ନିଷ୍ପତ୍ତି କ'ଣ ଆସୁଛି। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।